Hello students, welcome to Aviti Learning. ତ ଆଜି ଆମେ ଏ ଭିଡ଼ିଓରେ ସେଇ ସୋସିଆଲ ସାଇନ୍ସର କିଛି ସବଜେକ୍ଟ ଉପରେ ଆଲୋଚନା, କିଛି ଟପିକ୍ ଉପରେ ଆଲୋଚନା କରିବା। ତ ଯିବା, ଆଜି ଆମେ ସମ୍ବଳ ଉପରେ ହିଁ ଆଲୋଚନା କରିବା। ସମ୍ବଳ ଯେଉଁ ବିଷୟଟି ଅଛି, ତା ଭିତରେ ଥିବା କେତୋଟି ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା ଆଜି। ତ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଦେଇଛି କ'ଣ ନା ସୌରଶକ୍ତି, କୋଇଲା, ଜଳ, ପବନ ଶକ୍ତି। ତ ପିଲାମାନେ, ଆମେ ଜାଣିଛେ ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି କ'ଣ ନା ଯାହାକୁ ଥରେ ବ୍ୟବହାର କଲେ ତାକୁ ପୁନର୍ବାର ଆଉ ଥରେ ବ୍ୟବହାର କରିପାରିବା ନାହିଁ। କିନ୍ତୁ ଏଠି ଦେଇଛି ଅପସନ୍ ସୌରଶକ୍ତି, ଜଳ, ପବନ ଶକ୍ତି, ଏଗୁଡ଼ାକ ଆମେ ପୁନର୍ବାର ବ୍ୟବହାର କରିବା ଏବଂ ଯେତେ ବ୍ୟବହାର କଲେ ମଧ୍ୟ ତାର ପରିମାଣ ସରିବନି। ତେଣୁ ଏଗୁଡ଼ାକ ହେଉଛନ୍ତି ନବୀକରଣ ଯୋଗ୍ୟ। ତେଣୁ ଅଯୋଗ୍ୟ କିଏ ନା କେବଳ କୋଇଲା। କୋଇଲାକୁ ଆମେ ଯେତେ ବ୍ୟବହାର କରିବା ତାର ପରିମାଣ ସେତେ ସରିଯିବ ଏବଂ ତାକୁ ପୁନର୍ବାର ଆଉ ଥରେ ମଧ୍ୟ ବ୍ୟବହାର କରାଯାଇ ପାରିବନି। ତେଣୁ ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି କିଏ ନା କୋଇଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ? ଅପସନ୍ ଦେଇଛି ମାନବ ସମ୍ବଳ, ମାନବକୃତ ସମ୍ବଳ, ସ୍ଥାନୀୟ ସମ୍ବଳ, ଅଜୈବ ସମ୍ବଳ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ଆମେ ଯେଉଁ ସମ୍ବଳ ବ୍ୟବହାର କରୁଛେ ତାହା ମାନବ ସମ୍ବଳ ପାଇଁ ବ୍ୟବହାର କରୁଛେ, ମାନବ ସମ୍ବଳ ହିଁ ତାକୁ ଉପଯୋଗ କରୁଛେ। ଯଦି ମାନବ ସମ୍ବଳ ତାକୁ ଉପଯୋଗ ନ କରିବ ତାହେଲେ ତାର କୌଣସି ମୂଲ୍ୟ ହିଁ ରହିବନି। ତେଣୁ ମାନବକୃତ ସମ୍ବଳ, ଅଜୈବ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ ଏଗୁଡ଼ିକ ମାନବ ସମ୍ବଳ ପାଇଁ ହିଁ ଉପଯୋଗ ହେଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କିଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାନବ ସମ୍ବଳ। ତେଣୁ ଏହାର ଆନ୍ସର ହେଉଛି ଅପସନ୍ ଏ, ମାନବ ସମ୍ବଳ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଦେଇଛି କ'ଣ ନା ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ତ ପିଲାମାନେ, ସୃଷ୍ଟି ଅନୁସାରେ ଆମେ ଦେଖିଥିଲେ ଯେ ସୃଷ୍ଟି ଅନୁଯାୟୀ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବ ଆଉ ଗୋଟେ ହେଉଛି ଅଜୈବ। ତାହେଲେ ଜୈବ କ'ଣ ନା ଯୋଉଟା ଜୀବରୁ ସୃଷ୍ଟି ହେଉଛି ସେ ହେଉଛି ଜୈବ। ତେଣୁ ଜୀବରୁ ସୃଷ୍ଟି ଅର୍ଥାତ୍ ସଜୀବ, ଯାହାର ଜୀବନ ଅଛି ତାକୁ ଆମେ ଜୀବ କହୁଛେ, ସଜୀବ କହୁଛେ। ତେଣୁ ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କୁହାଯାଏ କ'ଣ ନା ଜୈବ ସମ୍ବଳ। ତାହେଲେ ଆନ୍ସରଟା ଆମର କ'ଣ ହେଲା ନା ଏହାର ଆନ୍ସରଟା ହେଲା ଜୈବ ସମ୍ବଳ। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ତାଳଚେର ଅଞ୍ଚଳର କୋଇଲା କେଉଁ ପ୍ରକାର ସମ୍ବଳ ଅଟେ? ଅପସନ୍ ଦେଇଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ, ସ୍ଥାନୀୟ ସମ୍ବଳ, ମାନବକୃତ ସମ୍ବଳ। ତ ପିଲାମାନେ, ତାଳଚେର ଅଞ୍ଚଳରେ ଥିବା କୋଇଲାଟାକୁ ଆମେ କ'ଣ କରୁଛେ ନା ତାକୁ ଆମେ ଚିହ୍ନଟ କରିଛେ, ତାକୁ ବ୍ୟବହାର ଉପଯୋଗୀ କରିକି ମଧ୍ୟ ଆମର ତାହା ବ୍ୟବହାର ହେଉଛି। ତେଣୁ ଆମେ ଜାଣିଛେ ଯେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ଅନୁସନ୍ଧାନ କରିକି ବ୍ୟବହାର କରୁଛେ ତାକୁ ଆମେ କ'ଣ କହୁ? ବିକଶିତ ସମ୍ବଳ। ତେଣୁ ଏହାର ଆନ୍ସରଟି ହେବ କ'ଣ ନା ଅପସନ୍ ବି, ବିକଶିତ ସମ୍ବଳ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ଅପସନ୍ ଦେଇଛି କ'ଣ ନା ଅପସନ୍ ଦେଇଛି ପ୍ରାକୃତିକ ଗ୍ୟାସ୍, ଜଳ, ଭୂମି, ମାନବ। ତ ପିଲାମାନେ, ସର୍ବବ୍ୟାପୀ ସମ୍ବଳ କ'ଣ ନା ଯୋଉଟା ସବୁଠି ମିଳୁଛି। ତେଣୁ ଭୂମି, ଜଳ ଆଉ ମାନବ ଏଇଟା ସବୁ ଜାଗାରେ ମିଳୁଛି। କିନ୍ତୁ ପ୍ରାକୃତିକ ଗ୍ୟାସ୍ କେବଳ କୋଉଠି ମିଳୁଛି ନା ଯୋଉଠି କେବଳ ପେଟ୍ରୋଲିୟମ ବା ଖଣିଜ ତୈଳ ଉତ୍ତୋଳନ କରାଯାଉଛି ସେଇଠି ହିଁ ପ୍ରାକୃତିକ ଗ୍ୟାସ୍ ମିଳୁଛି। ତେଣୁ ଏହା ସର୍ବବ୍ୟାପୀ ସମ୍ବଳ ନୁହେଁ। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ପ୍ରାକୃତିକ ସମ୍ବଳ? ଅପସନ୍ ଦେଇଛି କ'ଣ ନା ଜଙ୍ଗଲ, କୋଇଲା, ଜଳ, ବାୟୁ। ସରନ୍ତି ସମ୍ବଳ ମାନେ କ'ଣ ନା ଯାହାର ପରିମାଣ ସରିଯିବ, ତାକୁ ଆଉ ଥରେ ପୂରଣ କରାଯାଇ ପାରିବନି, ସେଗୁଡ଼ାକ ହେଉଛି ସରନ୍ତି। ତେଣୁ ଆମେ ଏଇଠି ଦେଖିଲେ କ'ଣ ନା ଜଙ୍ଗଲ, ଜଳ, ବାୟୁ ଏଗୁଡ଼ିକ ଆମ ପୃଥିବୀ ପୃଷ୍ଠରେ ଏତେ ପରିବ୍ୟାପ୍ତ ଯେ ତାହା ସହଜରେ ସରିବ ନାହିଁ। କିନ୍ତୁ କୋଇଲା ହେଉଛି କ'ଣ ନା କୋଇଲା କିଛି କିଛି ଜାଗାରେ ମିଳେ ଏବଂ ତାକୁ ଥରେ ବ୍ୟବହାର କଲେ ତାକୁ ଆଉ ଥରେ ମଧ୍ୟ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ କୋଇଲାଟା ହେଉଛି କ'ଣ ନା ସରନ୍ତି ପ୍ରାକୃତିକ ସମ୍ବଳ ବା ଏହାକୁ ମଧ୍ୟ କୁହାଯାଏ କ'ଣ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପ୍ରବାହିତ ଜଳ ଯାହା ଏ ପର୍ଯ୍ୟନ୍ତ ବ୍ୟବହୃତ ହୋଇପାରେ ନାହିଁ ଏହା କି ପ୍ରକାର ସମ୍ବଳ? ଅପସନ୍ ଦେଇଛି ବିକଶିତ ସମ୍ବଳ, ଗଚ୍ଛିତ ସମ୍ବଳ, ସଂରକ୍ଷିତ ସମ୍ବଳ, ସମ୍ବଳ ଭଣ୍ଡାର। ତ ପିଲାମାନେ, ବିକଶିତ ସମ୍ବଳ ତ ହବନି, କାହିଁକି ନା ତାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିନେ।
ଗଚ୍ଛିତ ସମ୍ବଳ କ'ଣ? ଆମେ ଜାଣୁଛେ ଜଳଟା ପ୍ରବାହିତ ହେଉଛି, ଆମେ ତାର ଅନୁସନ୍ଧାନ ବି କରିଛେ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହାର କରିନେ। ସଂରକ୍ଷିତ ସମ୍ବଳ କ'ଣ ନା ଆମେ ଜାଣିଛେ ସମ୍ବଳ ଅଛି ଏଇଠି, କିନ୍ତୁ ତାକୁ ଭବିଷ୍ୟତ ପାଇଁ ସଂରକ୍ଷିତ କରିକି ରଖିଛେ, ଆଗାମୀ କାଳରେ ତାକୁ ଆମେ ବ୍ୟବହାର କରିବା। ତେଣୁ ପ୍ରବାହିତ ଜଳଟା ହେଉଛି କ'ଣ ନା ଏକ ସଂରକ୍ଷିତ ପ୍ରାକୃତିକ ସମ୍ବଳ। ବୁଝିପାରିଲେ? ଏହାର ଆନ୍ସର ହେଉଛି କ'ଣ ନା ଅପସନ୍ ସି, ସଂରକ୍ଷିତ ପ୍ରାକୃତିକ ସମ୍ବଳ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି କେଉଁଟି ଏକ ଅଜୈବ ସମ୍ବଳ? ଉଦାହରଣ ଅପସନ୍ ଦେଇଛି କ'ଣ? ଝରଣା, ପଶୁ, ପକ୍ଷୀ, ମଣିଷ। ପିଲାମାନେ, ଅଜୈବ ଜାଣିଛେ ଯେ ଯେଉଁଗୁଡ଼ିକ ନିର୍ଜୀବ ବସ୍ତୁରୁ ତିଆରି ହେଉଛି ସେଗୁଡ଼ାକ ହେଉଛି ଅଜୈବିକ, ବା ଯେଉଁମାନଙ୍କର ଜୀବନ ନାହିଁ ସେଇ ବସ୍ତୁରୁ ତିଆରି ଯେଉଁଗୁଡ଼ା ହେଉଛି ସେଗୁଡ଼ା ହେଉଛି ଅଜୈବିକ। ତେଣୁ ଆମେ ଏଠି ଦେଖୁଛେ ଯେଉଁ ଅପସନ୍ ଦେଇଛି, ଅପସନ୍ରେ ପଶୁ, ପକ୍ଷୀ, ମଣିଷ ଏଗୁଡ଼ାକ ହେଉଛନ୍ତି କ'ଣ? ସଜୀବ ବସ୍ତୁ। କେବଳ ଝରଣାଟା ହେଉଛି ନିର୍ଜୀବ ବସ୍ତୁ। ତେଣୁ ଅଜୈବ ସମ୍ବଳର ଉଦାହରଣ କିଏ ନା ଏଠି ଅଜୈବ ସମ୍ବଳ ହେଉଛି ଅପସନ୍ ଏ ଝରଣା। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍ ବା, କେଉଁଟି ଏକ ମାନବକୃତ ସମ୍ବଳ? ଅପସନ୍ ଦେଇଛି କ'ଣ ନା ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା ଆଉ ବାୟୁ। ପିଲାମାନେ, ମାନବକୃତ ସମ୍ବଳ କ'ଣ ନା ଯୋଉଟା ପ୍ରକୃତିରୁ ସୃଷ୍ଟି ହେଇନି, ମନୁଷ୍ୟ ତାକୁ ତିଆରି କରିଛି। ଆମେ ଏଠି ଦେଖୁଛେ କ'ଣ ନା ଝରଣା ଜଳ, ବାୟୁ, ମୃତ୍ତିକା ଏଗୁଡ଼ିକ ସବୁ ପ୍ରକୃତିରୁ ତିଆରି ହେଇଛି, ମନୁଷ୍ୟ ତାକୁ ତିଆରି କରିନି। କିନ୍ତୁ ଡାକ୍ତରୀ ଔଷଧକୁ କ'ଣ କରିଛି ନା ମନୁଷ୍ୟ ପ୍ରକୃତିକୁ ବ୍ୟବହାର କରିକି ଡାକ୍ତରୀ ଔଷଧ ତିଆରି କରୁଛି। ତେଣୁ ଏଇଟା ହେଉଛି କ'ଣ ନା ମାନବକୃତ ସମ୍ବଳ। ତେଣୁ ଡାକ୍ତରୀ ଔଷଧ ହେଉଛି ଏହାର ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଉଦାହରଣ ଦେଇଛି କ'ଣ ନା ଲୁହା, ତମ୍ବା, ସୁନା ଆଉ ବାୟୁ। ତ ପିଲାମାନେ, ସ୍ଥାନୀୟ ସମ୍ବଳ ମାନେ କ'ଣ ନା କେବଳ ଗୋଟିଏ ଜାଗାରେ ହିଁ ମିଳୁଥିବ। ତ ଆମେ ଏଠି ଦେଖୁଛେ ଲୁହାଟା କ'ଣ ସବୁ ଜାଗାରେ ମିଳୁଛି କି? ଲୁହା କେତେଟା ନିର୍ଦ୍ଦିଷ୍ଟ ଜାଗାରେ ମିଳୁଛି। ତମ୍ବା ଦେଖିଲେ ତମ୍ବା ଖଣି ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ହିଁ ମିଳୁଛି। ସୁନା ଖଣି ବି ନିର୍ଦ୍ଦିଷ୍ଟ ଜାଗାରେ ମିଳୁଛି। କିନ୍ତୁ ବାୟୁଟା ଆମେ ଯଦି ଦେଖିବା ତାହେଲେ ପୃଥିବୀର ଚାରିଆଡ଼େ ହିଁ ବାୟୁ ଅଛି। ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସର୍ବବ୍ୟାପୀ ସମ୍ବଳ। ତେଣୁ ଏଇଟା ସ୍ଥାନୀୟ ସମ୍ବଳ ନୁହେଁ। ତେଣୁ ଏହାର ଆନ୍ସର ହେଉଛି କ'ଣ? ଅପସନ୍ ଡି, ବାୟୁ। ତେବେ ପିଲାମାନେ, ଆମେ ଆଜି ଆମର ସମ୍ବଳ ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆଲୋଚନା କଲେ। ଆଶା କରୁଛି ତୁମେମାନେ ଭଲ ଭାବରେ ଅବଗତ ହୋଇପାରିଥିବ। ହେଲେ ତୁମ ପାଇଁ ଏକ କୋଶ୍ଚିନ୍ ଅଛି ଯୋଉଟାକୁ ତୁମେ ଘରେ କରିକି ଆଣିବ ଆଉ ଏଇ କୋଶ୍ଚିନ୍ ଆନ୍ସରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଦେଖିବା ତୁମ ପାଇଁ କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟି ହେଉଛି କେଉଁଟି ଏକ ଅସରନ୍ତି ସମ୍ବଳ? ଅପସନ୍ ଦେଇଛି କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ମାନବକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କାହାକୁ ଅସରନ୍ତି ସମ୍ବଳ କୁହାଯାଏ? ଏଇ କୋଶ୍ଚିନ୍ ଆନ୍ସରଟା ତୁମେ ନିଜେ ଘରେ କରିବ। ଧନ୍ୟବାଦ ପିଲାମାନେ, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।